ମୋବାଇଲ ବେପାରୀଙ୍କ ଘର ମୁହଁରୁ ଡକାୟତି, ସିରିଏଲ୍ ଡକାୟତି କରି ପୋଲିସକୁ ଦଉଛି ଚକମା। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ନୂଆହତା ଗ୍ରାମ ପଞ୍ଚାୟତରେ ଭଡ଼ାରେ ରହୁଥିବା ଜଣେ ମୋବାଇଲ ବେପାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଡକାୟତି ହୋଇଥିବା ଥାନାରେ ଅଭିଯୋଗ। ଅଭିଯୋଗକାରୀଙ୍କ ଜଣଙ୍କ ହେଲେ ସୁଶାନ୍ତ ବେହେରା, ପରଜଙ୍ଗ ପାଣିଭଣ୍ଡାର ନିବାସୀ। ସୂଚନା ଅନୁଯାୟୀ ସୁଶାନ୍ତ ସବୁଦିନ ପରି କଣ୍ଟାବଣିଆ ସ୍ଥିତ ମୋବାଇଲ ଦୋକାନ ବନ୍ଦ କରି ମୋବାଇଲ ଓ ବେପାର ଟଙ୍କା ଧରି ଘରକୁ ଫେରୁଥିଲେ। ରାସ୍ତାରେ ଆସୁଥିବା ବେଳେ ସୁଶାନ୍ତଙ୍କୁ ଡକାୟତି ଦଳ ଫଲୋ କରୁଥିବା ଜାଣି ପାରି ଦ୍ରୁତଗତିରେ ଘରକୁ ଆସିଥିଲେ। ଘର ଗେଟ୍ ମୁହଁରେ ଓହ୍ଲାଇଲା ବେଳେ ଡକାୟତି ଦଳ ପଲସର ଗାଡ଼ିରେ ୨ ଜଣ ଆସି ସୁଶାନ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ୨ଟି ମୋବାଇଲ ଓ ୫୦ ହଜାରରୁ ଉର୍ଦ୍ଧ୍ୱ ବେପାରୀ ଟଙ୍କା ଲୁଟ୍ ଫେରାର ହୋଇଯାଇଥିଲେ। ସୁଶାନ୍ତ ଅଭିଯୋଗ ନେଇ ବଅଁରପାଳ ଥାନା ଦ୍ୱାରସ୍ଥ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।